ସହ ନାଚିଲେ ଏସ୍ପି। ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏମିତି କିଛି ନିଆରା ଦୃଶ୍ୟ। କିଶୋରୀ ଜାଗୃତି ସପ୍ତାହ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ ସୁଶ୍ରୀ କୁନି କୁନି ପିଲାଙ୍କ ଗହଣରେ ଗୀତ ବୋଲିବା ସହ ପାଦରେ ପାଦ ମିଶାଇ ନାଚିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ନିସନାହାଣ୍ଡି ପଞ୍ଚାୟତର ଏକମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଶୋରୀ ଜାଗୃତି ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଏସ୍ପି ଏସ ସୁଶ୍ରୀ। କିଶୋରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏସ୍ପି ନିଜେ ଗୀତ ଗାଇଥିଲେ। ଏଥିସହିତ ନବରଙ୍ଗପୁରର ମାଝିଗୁଡ଼ାଠାରେ ଥିବା ଦୀନଦୟାଲ ଅନାଥ ଆଶ୍ରମରେ ମଧ୍ୟ ଜିଲ୍ଲାପାଳଙ୍କ ସହ ଅନାଥ ପିଲାମାନଙ୍କ ସହ କିଛି ସମୟ ବିତାଇଥିଲେ ଏବଂ ପିଲାଙ୍କ ପାଦକୁ ପାଦ ମିଳାଇ ଏକାଠି ନାଚିଥିଲେ ବି। ଜଣେ ଏସ୍ପି କୁନି କୁନି ପିଲାଙ୍କ ସହ ମିଶି ନାଚ ଗୀତ କରି ସେମାନଙ୍କୁ ଉତ୍ସାହିତ କରିବା ଅନ୍ଦାଜକୁ ସମସ୍ତେ ପ୍ରଶଂସା କରିଥିଲେ। ସେଠାକାର ଛାତ୍ରଛାତ୍ରୀମାନେ ମଧ୍ୟ ଏସ୍ପିଙ୍କ ସହ ନାଚ ଗୀତ କରି ବେଶ୍ ଖୁସି ହୋଇଥିଲେ। ଏନେଇକି ଅଧିକ ଆଲୋଚନା କରିବା, ପ୍ରତିନିଧି ମହେଶ୍ୱର ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ୍ୱର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ସୁନ୍ଦର ଉଦାହରଣ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବାର ଏଇ ଯୋଉ ନିଆରା ଢଙ୍ଗ ବର୍ତ୍ତମାନ ଦେଖିବାକୁ ମିଳିଛି ନବରଙ୍ଗପୁର ଏସ୍ପିଙ୍କ ଠାରେ, ପୁରା ବ୍ୟବସ୍ଥା କ'ଣ ଥିଲା ଏବଂ ସେ ନେଇକି ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ଆପଣ ବିଭିନ୍ନ ମହଲରୁ?
ବିଭିନ୍ନ ପ୍ରକାର ସଂଗଠନ ତରଫରୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କିଶୋରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ କିପରି ଆଗ୍ରହ ପ୍ରକାଶ କରିବେ, କିପରି ଉତ୍ସାହିତ ହେବେ, ସେଥିପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏକମ୍ବା ଠାରେ, ନନ୍ଦାହାଣ୍ଡି ପଞ୍ଚାୟତର ଏକମ୍ବା ଠାରେ ଗୋଟେ କିଶୋର ଜାଗୃତି ପ୍ରୋଗ୍ରାମ ହେଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ଏସ୍ ସୁଶ୍ରୀଙ୍କୁ, ଏସପିଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେଠାରେ ସେ ପିଲାମାନଙ୍କ ସହ ମିଶି ପିଲାମାନଙ୍କ ସହ ପ୍ରଥମେ ଗୀତ ଗାଇଥିଲେ, ନିଜ ଶୈଳୀରେ ସେ ଗୀତ ଗାଇଥିଲେ। ଏହାପରେ ସେ ପରବର୍ତ୍ତୀ ସମୟରେ ନବରଙ୍ଗପୁରର ମାଝିଗୁଡା ସ୍ଥିତ ଦୀନଦୟାଲ ଆଶ୍ରମ, ଯୋଉଠି ଅର୍ଫାନ ପିଲା, ଅନାଥ ପିଲାମାନଙ୍କୁ ରଖାଯାଇଛି, ସେ ସେଇଠାକୁ ପହଞ୍ଚିଥିଲେ ଏବଂ ସେଠାରେ ପିଲାମାନଙ୍କ ସହ ବେଶ କିଛି ସମୟ ବିତେଇଥିଲେ। କିଶୋରୀ ମାନଙ୍କ ସହ ସେମାନେ କିପରି ଆଗକୁ ବଢିପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହାପରେ ସେ ସ୍ଥାନୀୟ ଗୀତର ତାଳେ ତାଳେ ସ୍ଥାନୀୟ ଯୋଉ ନାଚ ରହୁଛି, ଢେମସା ନାଚ କୁହାହୁଏ, ସେଇ ଢେମସା ନାଚ ଛୁଆମାନଙ୍କ ସହିତ ସେ ନାଚିବାକୁ ଚେଷ୍ଟା କରିଥିଲେ।
ସବିଶେଷ ଆଲୋଚନା ପାଇଁ।